Good morning everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାଇଁ? ଆଜି ଆମେ ଦେଖିବା ଇନ୍ ଲଣ୍ଡନ ଇନ୍ -4ର ଯେ କ'ଣ ପାର୍ଟ 2କୁ କଭର୍ କରିବା, ଠିକ୍ ଅଛି? ତ ଅଲରେଡ଼ି ଆମେ ପାର୍ଟ 1କୁ କଭର୍ କରିସାରିଛନ୍ତି। ଆଜି ଯେଉଁ ଆମେ କଭର୍ କରିବା, ଇଏ ହେବ ଆମର ପାର୍ଟ 2, ଠିକ୍ ଅଛି? ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ପାର୍ଟ 1କୁ କ୍ଲିଅରଲି ଦେଖିଦେବା ପାଇଁ, ଠିକ୍ ଅଛି? କ୍ଲିଅର୍? ତ ଆମେ ଏଇ ପାର୍ଟ 2ରେ କ'ଣ ଦେଖିବା ନା ପାର୍ଟ 2ରେ ଗାନ୍ଧିଜୀଙ୍କୁ ଯେ କ'ଣ ବକିଂହାମ୍ ଯେଉଁ ପ୍ୟାଲେସ୍କୁ ଯେଉଁ ତାଙ୍କୁ ଇନଭାଇଟ୍ କରାଯାଇଛି, ଜର୍ଜ ବି, କିଙ୍ଗ ଜର୍ଜ ବି ଆଉ କୁଇନ୍ ମ୍ୟାରି ତାଙ୍କୁ ଇନଭାଇଟ୍ କରିଛନ୍ତି ଟୁ ଟିକୁ, ମାନେ କିଛି ମାନେ କ'ଣ ଇମ୍ପୋର୍ଟାଣ୍ଟ କିଛି ଡିସ୍କସ୍ କରିବା ପାଇଁ, ଠିକ୍ ଅଛି? ତ ସେଇ ସମୟରେ ସାରା ଇଂଲଣ୍ଡ କ'ଣ କରିଛି ନା ପୁରା ଏକ୍ସାଇଟେଡ଼୍ ଅଛି ଯେ କ'ଣ ଗାନ୍ଧିଜୀଙ୍କର ଡ୍ରେସଅପ୍କୁ ନେଇକି, ଗାନ୍ଧିଜୀ କ'ଣ ପିନ୍ଧିକି ଆସିଥିବେ। ଇଭିନ୍ ପୁରା ନ୍ୟୁଜ୍ ରିପୋର୍ଟର ଆରମ୍ଭ ପାଖରୁ ପୁରା ପବ୍ଲିକ୍ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ କ'ଣ ଅଛନ୍ତି ନା ଏକ୍ସାଇଟେଡ଼୍ ଅଛନ୍ତି, ଠିକ୍ ଅଛି? ଚାଲନ୍ତୁ ଆମେ ସେ ବିଷୟରେ ଟିକେ ଜାଣିବା ପାର୍ଟ 2ରେ, ଠିକ୍ ଅଛି? କ୍ଲିଅର୍? ତ ଯଦି ଏକ୍ସପ୍ଲେନେସନ୍ ଭଲ ଲାଗେ ତ ଲାଇକ୍ ନିଶ୍ଚିତ କରିଦେବେ, ସେୟାର କରିଦେବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? କ୍ଲିଅର୍? ଚାଲନ୍ତୁ ଷ୍ଟାର୍ଟ କରିବା। He was a wonderful newspaper copy and journalist buzzed around him incessantly. ଯେଉଁ କ'ଣ କହୁଛି, he was wonderful news ମାନେ ନ୍ୟୁଜ୍ ପେପର କପି, ମାନେ ସେ ଯେଉଁ ସାମ୍ବାଦିକମାନଙ୍କର ଯେଉଁ କ'ଣ ଥିଲେ, ମାନେ ଦୃଷ୍ଟି ଆକର୍ଷଣ ଥିଲେ, ଠିକ୍ ଅଛି? କିଏ? ଗାନ୍ଧିଜୀ। ଯେଉଁ ଯେତେବେଳେ ସବୁ ଗାନ୍ଧିଜୀ ଆସି ପହଞ୍ଚି ଯାଇଛନ୍ତି, ସମସ୍ତ ରିପୋର୍ଟର ଆସିକି ମଧ୍ୟ ପହଞ୍ଚି ଯାଇଛନ୍ତି, ସମସ୍ତେ ସବୁ ପ୍ରକାର କ୍ୱେଶ୍ଚନ୍ ମଧ୍ୟ କରୁଛନ୍ତି, ଠିକ୍ ଅଛି? ଯାହାଫଳରେ କି ସେ ଯେଉଁ ଏନଭାରମେଣ୍ଟଟା କ'ଣ ହେଉଛି ନା ଗୋଟେ ବଜ୍, ମାନେ ଗୋଟେ ନଏଜ୍ ଟାଇପ୍ର ଗୋଟେ ସୃଷ୍ଟି ହେଉଛି, ଠିକ୍ ଅଛି? ଆଉ ସମସ୍ତେ ମଧ୍ୟ ଯେଉଁ କ୍ୱେଶ୍ଚନ୍ ପଚାରୁଛନ୍ତି, କଥା ହେଉଛନ୍ତି, ଠିକ୍ ଅଛି, ପୁରା କଣ୍ଟିନ୍ୟୁଅସଲି ଭାବରେ, ଠିକ୍ ଅଛି? One reporter question Gandhi about his dress. ଗୋଟେ ରିପୋର୍ଟର କ'ଣ କଲା ନା ଗାନ୍ଧିଜୀଙ୍କର ଡ୍ରେସ୍କୁ ନେଇକି କ୍ୱେଶ୍ଚନ୍ କଲା। ଗାନ୍ଧିଜୀ କ'ଣ ଉତ୍ତର ଦେଇ କହିଥିଲେ ନା, "You people," he replied, ଯେ ତୁମେମାନେ କ'ଣ କର ନା ୱେର୍ +4, ଯେ ତୁମେମାନେ ସମସ୍ତେ +4 ପିନ୍ଧ। ଯେମିତି ବ୍ରିଟିଶ ଇଂଲିଶ ମ୍ୟାନ୍ ମାନେ କ'ଣ କରନ୍ତି ନା ତାଙ୍କର ଫୁଲ୍ ସୁଟ୍ ସାର୍ଟ ସହିତ ଯେ କ'ଣ କରନ୍ତି, ହ୍ୟାଟ୍ ଆଉ ଟାଇ ମଧ୍ୟ ୱେର୍ କରିଥାନ୍ତି ନା ନାଇଁ? ହ୍ୟାଟ୍ ଆଉ ଟାଇ ନା ନାଇଁ? ତ ସେମିତି ମଧ୍ୟ ସିଏ କ'ଣ କଲେ ନା, ତ ଦେଖ, ତମମାନଙ୍କର ହେଉଛି +4, ମୋର ହେଉଛି -4, but mine are -4, ମୋର କିନ୍ତୁ -4। -4 ମାନେ ଯେଉଁ ତାଙ୍କ ଜେନେରାଲ୍ ଡ୍ରେସ୍ କଥା କହିବା, ଯେଉଁ ଲଏନ୍ କ୍ଲଥ୍ କହିବା, ସାଲ୍ ଆଉ ଯେଉଁ ସାଣ୍ଡାଲ, ଏଇସବୁକୁ ନେଇକି ଯେଉଁ ଡ୍ରେସ୍ ଯେଉଁ ହେଇଛି, ତାଙ୍କୁ ଆମେ କ'ଣ କହିବା ନା -4 କଥା କହିବା। When he was invited to tea in Buckingham Palace with King George V and Queen Mary, all England was agog over what he would wear. ଯେ ସାରା ଇଂଲଣ୍ଡ ପୁରା ଏକ୍ସାଇଟେଡ଼ ଥିଲା ଯେତେବେଳେ କ'ଣ ଗାନ୍ଧିଜୀଙ୍କୁ ନିମନ୍ତ୍ରିତ କରାଗଲା ଯେଉଁ ଟି ପାଇଁ, ଯେ କ'ଣ କିଙ୍ଗ ଜର୍ଜ ଭି ଆଉ କୁଇନ୍ ମେରିଙ୍କ ଦ୍ୱାରା, କେଉଁଠିକୁ ନା ବକିଂହାମ୍ ପ୍ୟାଲେସ୍କୁ, ରାଜପ୍ରାସାଦକୁ, ଠିକ୍ ଅଛି? ସାରା ଇଂଲଣ୍ଡ କ'ଣ ଥିଲା ନା ଏକ୍ସାଇଟେଡ଼ ଥିଲା। He wore the usual loin cloth, sandals, shawl and his dangling dollar watch. ତ ସେ ଯେମିତି ଜେନେରାଲି ୟୁଜୁଆଲି ଯେଉଁ ପିନ୍ଧନ୍ତି ଯେଉଁ ଡ୍ରେସ୍, ସେଇ ଧୋତି, ଚପଲସ ହେଲା, ସାଲ୍ ଆଉ ଯେଉଁ କ'ଣ ଡଲାର ସେପ୍ର ଗୋଟେ କ'ଣ ଢିଲା ୱାଚ୍ ଯେଉଁ ଅଣ୍ଟାରେ ଝୁଲୁଛି, ସେଇଭଳିଆ ପ୍ରକାର ଗୋଟେ ୱାଚ୍ଟେ ଥିଲା। ଡାଙ୍ଗଲିଂ ହେଉଛି ମାନେ ଝୁଲିବା ବା ଢିଲା କରି ଝୁଲିବା, ଠିକ୍ ଅଛି? Subsequently someone asked Gandhi whether he had enough on. ଯେ ସେମାନଙ୍କ ମଧ୍ୟରୁ କିଏ କିଏ ପଚାରୁଛନ୍ତି ପୁଣି କ'ଣ ଏତିକି କ'ଣ ଗାନ୍ଧିଜୀଙ୍କ ପାଇଁ ପର୍ଯ୍ୟାପ୍ତ ଥିଲା? The king, he replied, ସେ ଉତ୍ତର ଦେଲେ, କ'ଣ ଦେଲେ ନା had enough on for both of us. ଯେ କ'ଣ ହଁ, ଏଇଟା ଆମ ଦୁଇ ଜଣଙ୍କ ପାଇଁ କ'ଣ ଥିଲା ନା ପର୍ଯ୍ୟାପ୍ତ ଥିଲା, ଠିକ୍ ଅଛି? ଏଭ୍ରିୱାନ୍ କ୍ଲିୟର ହେଇଗଲ? ନେକ୍ସଟ କନସେପ୍ଟ ଯିବା। ନେକ୍ସଟ କ'ଣ କହୁଛି ଦେଖିବା। He enjoyed himself everywhere. He had a talks with Lord Irwin, wartime Prime Minister David Lloyd George, and Archbishop of Canterbury, Field Marshal of Smuts, Bernard Shaw, and scores of others. ଯେକୌଣସି ନିଜକୁ ସବୁଆଡ଼େ କ'ଣ କରନ୍ତି ନା ଏନ୍ଜୟ କରୁଥିଲେ ନା ନାଇଁ? ସବୁଆଡ଼େ ସେ ଏନ୍ଜୟ କରନ୍ତି, ସେମିତି ତାଙ୍କର କୌଣସି ଅସୁବିଧା ନଥିଲା, ଠିକ୍ ଅଛି? ତ ସିଏ ସମସ୍ତଙ୍କ ସହିତ ମାନେ ଦେଖା କରିସାରିଲେଣି, ସମସ୍ତଙ୍କ ସହିତ ସାକ୍ଷାତ ମଧ୍ୟ କରିସାରିଲେଣି। ସେ ଲର୍ଡ଼ ଇରୱିନ୍ କଥା କହିବା, ଯେଉଁ ଆମର ଡେଭିଡ୍ ଲଏଡ୍ ଜର୍ଜ କଥା କହିବା, ଆର୍କ ବିଶପ ଅଫ୍ କ୍ୟାଣ୍ଟରବରି କଥା କହିବା, ତାପରେ ଫିଲ୍ଡ ମାର୍ଶାଲ ସ୍ମଟ୍ସ, ବର୍ନାର୍ଡ ଶ, ଏମାନେ ମଧ୍ୟ ବହୁତ ସାରା ମଧ୍ୟ ଯେ କ'ଣ ଲୋକଙ୍କ ସହିତ ସେ କ'ଣ ନା ସାକ୍ଷାତ କରିସାରିଲେଣି, ଠିକ୍ ଅଛି? And went down into the country near Reading to pay his respect to Colonel Maddock, who had performed the appendectomy on him in Poona Jail. ଯେତେବେଳେ ଗାନ୍ଧିଜୀଙ୍କୁ ଯେଉଁ ଆପେଣ୍ଡିକ୍ସ ହେଇଥିଲା, ତାଙ୍କୁ ଯେଉଁ ଅପରେସନ୍ କରାଯାଇଥିଲା ପୁନା ଜେଲରେ, ସେଇ ସମୟରେ ତାଙ୍କୁ ହେଲ୍ପ କରିଥିଲେ। କିଏ କରିଥିଲେ ନା କଲୋନେଲ ମ୍ୟାଡକ୍, ଯାହାଫଳରେ ସେ ଯେଉଁ ଆସିଛନ୍ତି ଇଂଲଣ୍ଡ, ଠିକ୍ ଅଛି, ତ ସେ ତାଙ୍କୁ କ'ଣ ତ ସମ୍ମାନ ଜଣାଇବା ପାଇଁ।
ଯାଉଥିଲେ, ଠିକ୍ ଅଛି। Winston Churchill refused to see, କିନ୍ତୁ ୱିନଷ୍ଟନ୍ ଚର୍ଚିଲ୍ କ'ଣ କରିଦେଇଥିଲେ ନା ତାଙ୍କୁ ଦେଖା କରିବା ପାଇଁ ମନା କରିଦେଇଥିଲେ। ଯେଉଁ ୱିନଷ୍ଟନ୍ ଚର୍ଚିଲ୍ ହେଉଛନ୍ତି, ସିଏ କ'ଣ ନା ଗାନ୍ଧିଜୀଙ୍କୁ ହାଫ୍ ନେକ୍ଡ ଫକୀର ମଧ୍ୟ କହିଥିଲେ, ଠିକ୍ ଅଛି। ହାଫ୍ ନେକ୍ଡ ଫକୀର, ଏଭ୍ରିୱାନ୍ କ୍ଲିୟର ହେଉଛ? Half necked Fakir. He also addressed innumerable public meetings and spent two memorable weekends at Oxford. ସିଏ କ'ଣ କରିଥିଲେ ନା ଯେଉଁ ବହୁତ ସାରା, ଠିକ୍ ଅଛି, ବହୁତ ସାରା ପବ୍ଲିକ୍ ମିଟିଂସ୍ ମଧ୍ୟ ଆଡ୍ରେସ୍ କରିସାରିଥିଲେ। ଆଉ କ'ଣ ତାଙ୍କର ଯେଉଁ ଅକ୍ସଫୋର୍ଡ଼ରେ ଯେଉଁ ରହିବା କାର୍ଯ୍ୟଟା ବହୁତ ମେମୋରେବୁଲ୍ ଥିଲା ନା ନାଇଁ? In these and in the private conversation, he tried above all else to explain what he meant by the independence of India. ସେ ଯେଉଁ ଡିସ୍କସନ୍ ଭିତରେ, ସେ ଯେଉଁ କଥାବାର୍ତ୍ତା ଭିତରେ ଗାନ୍ଧୀ କହିବାକୁ ଚେଷ୍ଟା କରିଛନ୍ତି ଯେ ଭାରତର ସ୍ୱାଧୀନତା ବିଷୟରେ, ଯେ ଭାରତର ସ୍ୱାଧୀନତା କ'ଣ ହେଲା। He would cut India off from the empire entirely, from the British nation not at all. ତା ମାନେ ସିଏ କ'ଣ କହୁଛନ୍ତି ଯେ କ'ଣ ନା ସେଇ କଥାବାର୍ତ୍ତା ଡିସ୍କସ୍ କରିଥିଲେ ଯେ ଆମେ କ'ଣ ଚାହୁଁଛୁ ନା ଯେଉଁ ସାମ୍ରାଜ୍ୟବାଦ, ଠିକ୍ ଅଛି, ସାମ୍ରାଜ୍ୟବାଦର ପୁରା ପରିସମାପ୍ତି ଆମେ ଚାହୁଁଛୁ, ଠିକ୍ ଅଛି। ତାପରେ କ'ଣ ଦେଇଛି? If I want to India gain and not to grieve. ଆମେ ଲାଭ ଚାହୁଁଛୁ, ଦୁଃଖଦାୟକ ନୁହେଁ, ଠିକ୍ ଅଛି। The emperorship must go and I should love to be an equal partner with Britain, sharing her joys and sorrows, and equal partner with the dominions. ତାମାନେ ସିଏ କ'ଣ କହୁଛନ୍ତି? ଦ ଏମ୍ପରରସିପ୍, ଯେଉଁ ସମ୍ରାଟତ୍ୱ, ସମ୍ରାଟତ୍ୱର କ'ଣ ନା ପରିସମାପ୍ତି ହେଲା, ଠିକ୍ ଅଛି। ତାମାନେ I should love to be an equal partner, ମାନେ ସମ ଅଂଶୀଦାର। ଯେଉଁ ଆମେ ପରିସମାପ୍ତି ଘଟେଇଦେବା କାହାର, ଯେ ତୁମେ ଆମକୁ ଯେଉଁ କ'ଣ ଡୋମିନିୟନ୍ କରିକି ରଖିବ ନା ନାଇଁ, ତ ସେମିତି ତ ହେବନି ନା ନାଇଁ। ତ ଆମକୁ ସ୍ୱାଧୀନତା ଦରକାର, ଠିକ୍ ଅଛି, କିନ୍ତୁ ଆମ ଭିତରେ ଗୋଟେ ୱେଲ୍ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଗୋଟେ ମାନେ ଭରସା ରହିବା ଦରକାର, ଗୋଟେ ନିର୍ଭରଶୀଳ ରହିବା ଦରକାର, ଗୋଟେ ବନ୍ଧୁତ୍ୱ ସ୍ଥାପନ ହେବା ଦରକାର ଆଉ ସମ ଅଂଶୀଦାର ହେବା ଦରକାର, ଠିକ୍ ଅଛି। But it must be a partnership on equal terms ହେଲା। He was discerned sorry he was describing precisely and with remarkable precision the status free India assumed in the Commonwealth in 1948. 1948 ରେ Commonwealth Game start ହେଇଥିଲା କୋଉଠି? ଇଂଲଣ୍ଡରେ, ଠିକ୍ ଅଛି, କ୍ଲିଅର। ତାପରେ he went even further. He saw what many of his followers have not yet discerned. ଯେ କ'ଣ ନା ଇଏ ଯେଉଁ ତାଙ୍କର ଯେଉଁ ବହୁତ ସାରା ଯେଉଁ ଫଲୋଅର୍ସ ଥିଲେ, ସେ ଫଲୋଅର୍ସ ମାନେ ଏପର୍ଯ୍ୟନ୍ତ ମଧ୍ୟ ସେ କ'ଣ କରିପାରୁନାହାନ୍ତି ନା ଯେଉଁ ମାନେ ପ୍ରିଭିଜନ୍ ଯେଉଁ ଡିସର୍ନ ରହୁଛି, ମାନେ କ'ଣ କ୍ଲିଅରଲି ସି, ମାନେ ସେ ଦେଖିପାରୁନଥିଲେ ଯେ କ'ଣ ଯେଉଁ ଭାରତର ସ୍ୱାଧୀନତାକୁ ନା ନାଇଁ। Isolated independence is not the goal, he asserted. ଯେ ଆମର କେବଳ ସ୍ୱାଧୀନତା ଦରକାର, ସେଇଟା ଆମେ ଚାହୁଁନଥିଲୁ, କେବଳ ସ୍ୱାଧୀନତା ଦରକାର ନୁହେଁ। It is voluntary interdependence, ମାନେ ସ୍ୱେଚ୍ଛାକୃତ ଭାବରେ ଉଭୟଙ୍କ ପକ୍ଷରୁ ଯେ କ'ଣ ଆତ୍ମନିର୍ଭରଶୀଳତା ରହିବା ଦରକାର, ଅର୍ଥାତ୍ ପରସ୍ପର ଭିତରେ ସହାନୁଭୂତି ରହିବା ଦରକାର। Liberated colonies so treasure their new found independence. They think it is a viable reality, but the law of nature in love, friendship, work, progress and security is creative interdependence. ତାମାନେ ସିଏ କହିଲେ ଯେ କ'ଣ ଯେ ଆମର କେବଳ ଇଣ୍ଡିପେଣ୍ଡେନ୍ସ ଦରକାର ତାହା ନୁହେଁ, ଆମ ଭିତରେ ଗୋଟେ ଭଲ ପାଇବା ରହିବା ଦରକାର, ଗୋଟେ ଫ୍ରେଣ୍ଡସିପ୍ ରହିବା ଦରକାର, ଗୋଟେ ବନ୍ଧୁତ୍ୱ, ମାନେ ବନ୍ଧୁତ୍ୱ ରହିବା ଦରକାର, ଉତ୍ତମ ବୁଝାମଣା ଦରକାର, ଠିକ୍ ଅଛି। ତ ଏଇ ପ୍ରକାର ଯେଉଁ ଉପନିବେଶବାଦ ଯେଉଁ କଥା କହିବା, ଉପନିବେଶ କଥା କହିବା, ସେଇଟା ମଧ୍ୟ ସମ ଅଂଶୀଦାର ଭାବରେ ରହିବା ଦରକାର ନା ନାଇଁ। ତ ଏଇ କଥା ହେଉଛି ଆମର ପାର୍ଟ 2ରେ ଆମେ ଡିସ୍କସ୍ କଲେ ଯେ କ'ଣ ନା ଗାନ୍ଧିଜୀଙ୍କୁ ଯେଉଁ ଇନଭାଇଟ୍ କରାହେଇଛି ଯେଉଁ ଟୁ the ଟିକୁ ହେଲା, ସେଇ ସମୟରେ ସେ ଡିସ୍କସ୍ କରୁଛନ୍ତି। ସାରା ଇଂଲଣ୍ଡ କ'ଣ କରିଛି ନା ଏକ୍ସାଇଟେଡ଼ ଥିଲା। ଆଉ ସେ ଗାନ୍ଧିଜୀ କ'ଣ କହିଥିଲେ ଯେ ଆମର କେବଳ ସ୍ୱାଧୀନତା ଦରକାର ନାହିଁ, ଆମର କ'ଣ ଉତ୍ତମ ବୁଝାମଣା ସହିତ ସହାନୁଭୂତି ବି ମଧ୍ୟ ରହିବା ଦରକାର, ଠିକ୍ ଅଛି। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ତ ସବୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି, କ୍ଲିୟର। ତାହେଲେ ଆଜି ପାଇଁ ଏତିକି, thank you.